ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ମଞ୍ଜା ରାଇ। ଏହି ମଞ୍ଜା ରାଇକୁ ଆପଣ ଗରମ ଭାତ ସହିତ ଖାଇପାରିବେ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ମୋର ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ମୋ ଚ୍ୟାନେଲରେ ଯଦି ଆପଣ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ମଞ୍ଜା ରାଇ ରେସିପି। ମୁଁ ଏଠି 500 ଗ୍ରାମ ଓଜନର ଗୋଟେ ଛୋଟ ଖଣ୍ଡ ମଞ୍ଜା ନେଇଛି। ଏହାକୁ ଏହିପରି ମୁଁ ଛୋଟ ଛୋଟ କାଟି ନେଇଛି ଓ ଏହାକୁ ପାଣିରେ ଭିଜାଇକି ରଖିଛି, ଯାହାଦ୍ୱାରା ମଞ୍ଜା କଳା ପଡ଼ିବ ନାହିଁ। ବର୍ତ୍ତମାନ ଏହି ମଞ୍ଜାକୁ ଭଲ ଭାବରେ ଚିପୁଡ଼ି ନେବା ଆଉ ଗୋଟେ ଡିସ୍କୁ ଟ୍ରାନ୍ସଫର୍ କରିନେବା। ସେଥିରେ ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ଆଡ଼୍ କରିନେବା ଓ ହାଫ୍ ଟି ସ୍ପୁନ୍ ଲୁଣ ଆଡ଼୍ କରିଦେବା। ବର୍ତ୍ତମାନ ସେଥିରେ ପାଖାପାଖି 2 ଗ୍ଲାସ୍ ପାଣି ଆଡ଼୍ କରିନେବା ଓ ଏହାକୁ 5-7 ମିନିଟ୍ ସିଝାଇ ନେବା, ଯାହାଦ୍ୱାରା ମଞ୍ଜାରେ ଥିବା କଷା ଅଂଶ ବାହାରିଯିବ। ମୁଁ ଏଠି ଏହାକୁ ଗ୍ୟାସ୍ ଉପରେ ରଖିଦେଇଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିଛି। ଏହାକୁ ସିଝାଇ ନେବା। ତା ଭିତରେ ଆମେ ବେସର ପ୍ରସ୍ତୁତ କରିନେବା। ସେଥିପାଇଁ ମୁଁ ଏଠି 1 ଚାମଚ ଜିରା, 2 ଚାମଚ ସୋରିଷ, 2ଟି କଞ୍ଚା ଲଙ୍କା, ଛୋଟ ଖଣ୍ଡ ପିଆଜ ଓ 7ଟି ରସୁଣ କୋଲା ନେଇଛି। ଏସବୁକୁ ମିଶାଇ ନେବା ଓ ଭଲ ଭାବରେ ଚିକଣ କରି ବାଟି ନେବା। ଏହା ବ୍ୟତୀତ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି। ଏହାକୁ ମୁଁ ଏହିପରି କାଟି ନେଇଛି। 2ଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଆଳୁକୁ ଏହିପରି ଚୋପା ଛଡ଼ାଇ ନେଇ କ୍ୟୁବ୍ ଆକାରରେ କାଟି ନେଇଛି। ଏହା ବ୍ୟତୀତ ଏଠି ମୁଁ ନେଇଛି ହାଫ୍ ଟି ସ୍ପୁନ୍ ହଳଦୀ powder, half tea spoon chilli powder, ଅଳ୍ପ ଜିରା ଓ ସୋରିଷ ନେଇଛି ଛୁଙ୍କ ଦେବା ଲାଗି, ସ୍ୱାଦ ଅନୁସାରେ ଲୁଣ ନେଇଛି ଓ ମଞ୍ଜା ରାଇ ଆମେ ଆଜି ସୋରିଷ ତେଲରେ ପ୍ରସ୍ତୁତ କରିବା। ବର୍ତ୍ତମାନ ଆମେ ଯେଉଁ ମଞ୍ଜାକୁ ସିଝାଇବା ପାଇଁ ଗ୍ୟାସ୍ ଉପରେ ରଖିଥିଲେ, ତାହାକୁ ସିଝିବା ପାଖାପାଖି 5-7 ମିନିଟ୍ ହୋଇଗଲାଣି। ଏହାକୁ ବର୍ତ୍ତମାନ ଆମେ ପାଣିରୁ ଛାଣି ନେବା ଓ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେବା। ମଞ୍ଜାର ଏହି ପାଣିକୁ ଆମେ ବ୍ୟବହାର କରିବା ନାହିଁ, ଏହାକୁ ଫୋପାଡ଼ି ଦେବା। ବର୍ତ୍ତମାନ ଆମେ ମଞ୍ଜା ରାଇ ପ୍ରସ୍ତୁତ କରିବା। ମୁଁ ଏଠି ଗ୍ୟାସ୍ ଉପରେ ଗୋଟେ କଡ଼ାଇକୁ ମିଡ଼ିୟମ୍ ହିଟ୍ରେ ଗରମ ହେବା ପାଇଁ ରଖିଦେଇଛି। ସେଥିରେ 2ରୁ 3 ଚାମଚ ସୋରିଷ ତେଲ ଓଜାଡ଼ି ନେବା। ବର୍ତ୍ତମାନ ସେଥିରେ ଜିରା ଓ ସୋରିଷକୁ ଦେଇଦେବା ଓ ଏହାକୁ ଟିକେ ଫୁଟିବାକୁ ଦେବା। ବର୍ତ୍ତମାନ ସେଥିରେ ନେଇଥିବା ଆଳୁକୁ ଅଜାଡ଼ି ନେବା ଓ ଏହାକୁ ଟିକେ ଭାଜି ନେବା। ବର୍ତ୍ତମାନ ସେଥିରେ ହଳଦୀ ପାଉଡ଼ର ଓ ଲଙ୍କା ପାଉଡ଼ରକୁ ଆଡ଼୍ କରିନେବା ଓ ଏହାକୁ ଟିକେ ମିଶାଇ ନେବା। ବର୍ତ୍ତମାନ ସେଥିରେ ସିଝାଇକି ରଖିଥିବା ମଞ୍ଜାକୁ ଆଡ଼୍ କରିନେବା ଓ ଏହାକୁ ଟିକେ ଗୋଳାଇ ନେବା। ବର୍ତ୍ତମାନ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ଲୁଣ ଏଠି ଆପଣ ଦେଖିକି ନେବେ, କାରଣ ଆମେ ମଞ୍ଜା ସିଝାଇଲା ବେଳେ ଲୁଣ ଆଡ଼୍ କରିଥିଲେ। ତେଣୁ ଆପଣ ସ୍ୱାଦ ହିସାବରେ ଲୁଣ ଆଡ଼୍ କରିନିଅନ୍ତୁ। ବର୍ତ୍ତମାନ ସେଥିରେ କାଟିକି ନେଇଥିବା ଟମାଟୋକୁ ଆଡ଼୍ କରିନେବା, ବେସର ବଟାକୁ ଆଡ଼୍ କରିନେବା ଓ ଏହାକୁ ଭଲ ଭାବରେ ମିଶାଇ ନେବା। ବେସରକୁ ଆମେ ବେଶୀ କଷିବା ନାହିଁ, ଏହିପରି ମଞ୍ଜା ସହିତ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ସେଥିରେ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍କୁ ଟିକେ ଧୋଇ ନେଇ ହାଫ୍ ଗ୍ଲାସ୍ ପାଖାପାଖି ପାଣି ଆଡ଼୍ କରିନେଇଛି। ଏହାକୁ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଏହାକୁ ଲିଡ଼୍ କଭର୍ କରି କୁକ୍ କରିବା। ଏହାକୁ ଲିଡ଼୍ କଭର୍ କରି ପାଖାପାଖି 15ରୁ 20 ମିନିଟ୍ ଲୋ ମିଡ଼ିୟମ୍ ହିଟ୍ରେ କୁକ୍ କରିବା। ବର୍ତ୍ତମାନ ଏହାକୁ କୁକ୍ କରିବା 15-20 ମିନିଟ୍ ହୋଇଯାଇଛି। ମୁଁ ମଝିରେ ଲିଡ଼୍କୁ ଓପନ୍ କରି ଏହାକୁ 3 ଥର ଗୋଳାଇ ନେଇଥିଲି। ଆଳୁ ମଧ୍ୟ ଭଲ ଭାବରେ କୁକ୍ ହୋଇଯାଇଛି। ଏହାକୁ ଏହିପରି ସ୍ପାଚୁଲା ସାହାଯ୍ୟରେ ନଚେତ୍ ସର୍ଭିଂ ସ୍ପୁନ୍ ସାହାଯ୍ୟରେ ଟିକେ ମ୍ୟାସ୍ କରିନେବା, ଯାହାଦ୍ୱାରା ମଞ୍ଜା ଖାଇବାକୁ ଭଲ ଲାଗିବ। ବର୍ତ୍ତମାନ ଆମର ମଞ୍ଜା ରାଇ ପ୍ରସ୍ତୁତ ହୋଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ଏହାକୁ ଏକ ସର୍ଭିଂ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା। ଏହି ମଞ୍ଜା ରାଇକୁ ଆପଣ ଗରମ ଭାତ ସହିତ ସର୍ଭ କରିବେ, ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବସ୍ ସେତିକି। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ସେୟାର କରନ୍ତୁ। ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching, Jay Jagannath.